ବନ୍ୟା ବାତ୍ୟା ପ୍ରକୋପରୁ ରକ୍ଷା କରିବା ପାଇଁ ଭିଟାମାଟିରୁ ସ୍ଥାନାନ୍ତର କରାଗଲା। ଲୋକେ ବି ସରକାରଙ୍କର କଥା ମାନି ଭିଟାମାଟି ଛାଡ଼ିଲେ। ହେଲେ ଯେଉଁଠି ଥଇଥାନ କରାଗଲା, ସେଠାରେ ପିଇବା ପାଣି ଏବଂ ରାସ୍ତାଘାଟର ସମସ୍ୟା ପୁଣି ଭିଟାମାଟିକୁ ଫେରିଯିବା ପାଇଁ ବାଧ୍ୟ କରୁଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଦେଖିବା ଆମର ଏହି ରିପୋର୍ଟ।
ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଅଞ୍ଚଳର। 2018 ବାତ୍ୟା ତିତିଲି କ୍ଷତିଗ୍ରସ୍ତଙ୍କୁ ଏଠାରେ ଥଇଥାନ କରାଯାଇଛି। ହେଲେ ଏବେ ଏଠାରେ ରାସ୍ତା ଓ ପିଇବା ପାଣିର ସମସ୍ୟା ମୁଣ୍ଡ ଟେକିବାରୁ ଲୋକେ ପୁଣି ଥରେ ଭିଟାମାଟିକୁ ଫେରିଯିବା ପାଇଁ ମନସ୍ଥ କରିଛନ୍ତି, ଯାହା ପ୍ରଶାସନିକ ବାବୁଙ୍କ ନିଦ ହଜାଇ ଦେଇଛି।
ପାନୀୟ ଜଳ ପାଇପାରୁନୁ, ତା ସାଙ୍ଗରେ ରୋଡ଼ ବି କ୍ଲିୟର ହେଇନି ଆଜି ଯାଏଁ। ତ ଆମେ ଯେଉଁଠି ଆଗରୁ ଥିଲୁ, ସେଠି ବି ଭଲରେ ଥିଲୁ, ପାନୀୟ ଜଳ କୌଣସି ଅସୁବିଧା ନଥିଲା। ପାହାଡ଼ିଆ ହିଲଟପ୍ରେ ଥିଲୁ, କିନ୍ତୁ ହିଲଟପ୍ରେ କୌଣସି ଅସୁବିଧା ନଥିଲା। ଏତିକି ଯେ ଏଇଟା ଆମ ସରକାର ପ୍ରତିଶ୍ରୁତି ଦେଇଥିଲେ, ଏଠି ଯିବା ପାଇଁ ଆସିଲୁ। ଏ ପାନୀୟ ଜଳ ଯେବେ ଯାଏଁ ସମସ୍ୟା ହେଇପାରୁନି, ତ ଆମେ ଆଗକୁ ପୁଣି ଏଇଭଳିଆ ଆମ ଯେଉଁ ପୁରୁଣା ନିଜ ଭିଟାମାଟିକୁ ଫେରିଯିବା ପାଇଁ ଆମେ ଚାହୁଁଛୁ।
ଲୋକେ ନିଜ ପୁରୁଣା ସ୍ଥାନକୁ ଫେରିଯିବା ପାଇଁ ସଜବାଜ ହେଉଥିବା ଖବର ପାଇ ପ୍ରଶାସନର ଏକ ଟିମ୍ ବାରଘର ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗାଁରେ ଆଉ ଗୋଟିଏ ବଡ଼ ବୋରୱେଲ୍ ଖୋଳାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ପ୍ରଶାସନ ତରଫରୁ ଆଜି ଯେଉଁ ଆଲୋଚନା ହେଇଥିଲା, ସେଇଟା ହେଇଥିଲା କି ପ୍ରଥମେ ପାଣି ଆଣ୍ଡ ରୋଡ଼ର ଏ ଦୁଇଟା ଜିନିଷ ପାଇଁ ବୋଲି ଆମେ ପ୍ରତିଶ୍ରୁତି ଦେଇଥିଲୁ। ତ ସେ କହିଛନ୍ତି, ପ୍ରଥମେ ଲୋକ ଆସନ୍ତୁ, ଲୋକ ଆସିଲା ପରେ ପାଣିର ବ୍ୟବସ୍ଥା କରାହେବ। ପାଣି ୱିଥ୍ ରୋଡ଼ ଯେଉଁ କିଛି ଆମର ମାନେ ସମସ୍ୟା ସମାଧାନ ହେଇପାରୁନି, ସେଗୁଡ଼ା ଆମେ ସଲ୍ଭ କରିବୁ ବୋଲି କହୁଛନ୍ତି।
ପାଣିର ସମସ୍ୟା ଦୂର ହେଇଯିବ। ଆଉ ପିଲାମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ମାନେ ଅଙ୍ଗନବାଡ଼ିରେ ଯେଉଁମାନେ ଯାଇକି ପଢ଼ାପଢ଼ି କରିବା ପାଇଁ ଦୁଇଟା ଘର ବି ଆମର ଦିଆଯାଇଛି, ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଖୁବ୍ ଶୀଘ୍ର ସେଇଟା ବି କମ୍ପ୍ଲିଟ୍ ହେଇଯିବ। ପ୍ରତିଶ୍ରୁତି ସେମିତି ନାହିଁ। ପୁଣି 9 3 ତାରିଖ ଦିନ ଆମେ ଗୋଟେ ଏଠି ମିଟିଂ କରିବୁ ଗାଁବାଲାଙ୍କ ସହିତ, ସମସ୍ତଙ୍କୁ ବୁଝାଯିବ ଯେ ତାଙ୍କର ଯେଉଁ ହିଲଟପ୍ରେ ଯାହା ତାଙ୍କର ସେ ଆଗରୁ ଯେଉଁ ଥିଲେ, ହିଲଟପ୍କୁ ଯେମିତି ସେମାନେ ଆଉ ସବୁଦିନ ପାଇଁ ଯିବେ ନାହିଁ, ସେଥିପାଇଁ ତାଙ୍କ ସହିତ ଆଲୋଚନା କରାଯିବ। ହିଲଟପ୍ରେ ଯାହା ତାଙ୍କର ଜାଗା ବାଡ଼ି ଅଛି, ଚାଷବାସ କରିବେ, କିନ୍ତୁ ପରମାନେଣ୍ଟଲି ଏଠି ଘରେ ରହିବେ।
ସେପଟେ ଆସନ୍ତା 3 ତାରିଖରେ ଗ୍ରାମବାସୀଙ୍କ ସହ ପ୍ରଶାସନର ଆଉ ଏକ ବୈଠକ ବସିବ। ମୌଳିକ ସମସ୍ୟାର ସମାଧାନ ହେଲେ ଆଉ ପାହାଡ଼ ଶିଖରକୁ ଯିବାର ଆବଶ୍ୟକତା ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।